ଲଘୁଚାପ ଜନିତ ଲଗାଣ ବର୍ଷାରେ ପାଚିଲା ଧାନ ବିଲରେ ଆଣ୍ଠୁଏ ପାଣି ଜମି ଧାନ ସବୁ ନଷ୍ଟ ହୋଇଯାଇଛି, ଯାହାଫଳରେ ଚାଷୀ ବର୍ଷକର ଆହାର ହରାଇ ଚିନ୍ତାରେ ବସିଛି। ଚାଷୀ ବର୍ଷକର ଆହାର ପାଇଁ ଯାହା ପୁଞ୍ଜି ଲଗାଇଥିଲା, ତାହା ପାଣିରେ ଗଲା। ବର୍ଷା ଛାଡ଼ିଯାଇଛି ସତ, ହେଲେ ଚାଷୀର ଦୁଃଖ ସରିନି। ବିଲରୁ ପାଣି ଖସୁନି, କଟା ଧାନ ପାଣିରେ ଭାସୁଛି। ଚାଷୀ ଧାନ ବିଲରୁ ପାଣିରେ ପଡ଼ିଥିବା କଚଡ଼ାକୁ ଛାଣି ଶୁଖିଲା ଜାଗାରେ ରଖୁଛି। ତିର୍ତ୍ତୋଲ ବ୍ଲକରେ 29ଟି ପଞ୍ଚାୟତରେ ଏକ ପ୍ରକାର ସମସ୍ୟା। ହେକ୍ଟର ହେକ୍ଟର ଚାଷ ଜମି ଲଗାଣ ଝିପିଝିପି ବର୍ଷାରେ ଜଳମଗ୍ନ। ଚାଷ ଜମିରେ ପାଣି ଲହଡ଼ି ମାରୁଛି। ଚାଷୀ ଏହାକୁ ନେଇ ଚିନ୍ତାରେ ପଡ଼ି ବିଲ ମୁଣ୍ଡରେ ଧାନ ବିଲକୁ ଅନାଇ ମୁଣ୍ଡରେ ହାତ ଦେଇ ବସିଥିବା ବେଳେ ପ୍ରଥମ ବର୍ଷାରେ ବିଲରୁ ପାଣି ନ ଶୁଖୁଣୁ ଦ୍ୱିତୀୟ ବର୍ଷା ବୋଝ ଉପରେ ଲଳିତା ବିଡ଼ା ସଦୃଶ ଦାଉ ସାଧିଲା। ଧାନ ପାଣିରେ ବୁଡ଼ି ଗଜା ହୋଇଯାଉଥିବା ଦେଖିବାକୁ ମିଳିଛି। ଅପରପକ୍ଷରେ ଧାନ ଗଛ ପାଣିରେ ବୁଡ଼ି ରହିବା ଦ୍ୱାରା ପଚି ସଢ଼ି ନଡ଼ା ପାଇଁ ଅନୁପଯୁକ୍ତ ହୋଇପଡ଼ିଛି। ଗୋଖାଦ୍ୟରେ ବ୍ୟବହୃତ ନଡ଼ା ବି ନଷ୍ଟ ହେଲା। ଫଳରେ ଆଗାମୀ ଦିନରେ ଗାଈଗୋରୁଙ୍କ ପାଇଁ ନଡ଼ା ବିଡ଼ାଏ ମିଳିବା କଷ୍ଟକର ହୋଇପଡ଼ିବ ବୋଲି ଅନେକ ଚାଷୀ କହିଛନ୍ତି। ସରକାର କ୍ଷୟକ୍ଷତି ପ୍ରଦାନ ପାଇଁ ଘୋଷଣା କରିଛନ୍ତି। ଆଜି ଜଗତସିଂହପୁର ଜିଲ୍ଲାର ପ୍ରଭାରୀ ତଥା ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ତିର୍ତ୍ତୋଲ ବ୍ଲକ ଜଡ଼ତିରା ପଞ୍ଚାୟତ ବନ୍ଧବାଟି ନିକଟରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ଚାଷୀମାନଙ୍କ ସହିତ ଆଲୋଚନା କରିଥିଲେ। ଚାଷୀମାନଙ୍କୁ ଆଶ୍ୱାସନା ଦେବା ସହିତ କୃଷି ବୀମା ନିମନ୍ତେ ପଞ୍ଜୀକରଣ ପାଇଁ ନିବେଦନ କରିଥିଲେ। ରାଜ୍ୟ ସରକାର ସବୁ ସମୟରେ ଚାଷୀଙ୍କ ସହିତ ରହିଥିଲେ ଏବଂ ରହିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଉପମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତ ସମୟରେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ଜିଲ୍ଲାପାଳ ଜେ ସୁନାଲ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଭବାନୀ ଶଙ୍କର ଉଦ୍ଗଦା ଏବଂ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ସ୍ଥାନୀୟ ଜଡ଼ତିରା ସରପଞ୍ଚ ଶିବପ୍ରସାଦ ସାହୁ ମଧ୍ୟ ଉପସ୍ଥିତ ରହିଥିଲେ।
ସବୁଠୁ ବେଶୀ ଆମେ ଡ୍ୟାମେଜ୍ ଆସେସମେଣ୍ଟ, ଆମେ ଯେଉଁ ଆକଳନ ଅଛି, କୁଜଙ୍ଗ ବ୍ଲକରେ ଅଛି, ପାଖାପାଖି 40% ଅଛି। ତାପରେ ବିଭିନ୍ନ ବିଭିନ୍ନ ବ୍ଲକର ସେମିତି ଅଛି। ଯଦି ହାରାହାରି ଆମେ ଜିଲ୍ଲା ପାଇଁ ଗୋଟେ ପ୍ରିଲିମିନାରୀ ମୁଁ ଫିଗର କହିବି, ଏଇଟା ତ ଗଭର୍ଣ୍ଣମେଣ୍ଟ ଏବେ ଆସେସମେଣ୍ଟ ଚାଲିଛି, ଗଭର୍ଣ୍ଣମେଣ୍ଟକୁ ଆମେ ରିପୋର୍ଟ କାଲି ସୁଦ୍ଧା ପଠାଇବା। ତ ହାରାହାରି ଯଦି କହିବି, ଆମେ 30% ଆମେ ସବୁ ବ୍ଲକ ମିଶାଇକି ଆମେ କହୁଛୁ, କିନ୍ତୁ କୁଜଙ୍ଗ ବ୍ଲକର ଟିକେ ବେଶୀ ଅଛି। ସେମିତି ଏରସମା, ବାଲିକୁଦାରେ ବି ବେଶୀ ଅଛି, ନାଉଗାଁରେ ବି ଟିକେ ଅଛି। ଏବେ ଆମେ ଏବେ ଯେଉଁ ଜିପିଟା ଅଛି, ଏଇଟା ଆକ୍ଚୁଆଲି ତିର୍ତ୍ତୋଲ ବ୍ଲକରେ ଆସୁଛି, ବଟ୍ କୁଜଙ୍ଗ ସାଙ୍ଗରେ ଲାଗିକି ଅଛି। ଆଜି ଅନରେବଲ୍ ଡେପୁଟି ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ କନକବର୍ଦ୍ଧନ ସିଂହଦେଓ ମହୋଦୟ ବି ଆମର ଜିଲ୍ଲାକୁ ଆସିକି ପରିଦର୍ଶନ କରୁଛନ୍ତି ଯେ ଯେଉଁ ଡ୍ୟାମେଜ୍ ଲସ୍ ହେଇଛି। କାହିଁକି ଆମେ ଯେମିତି ଆମେ କହିଲୁ, କୁଜଙ୍ଗ ବ୍ଲକର ସବୁଠୁ ବେଶୀ ଅଛି, ତ ସେଥିପାଇଁ ଆମେ ତାଙ୍କୁ ବି ଅନୁରୋଧ କରିଥିଲୁ କି ଏଇ ଏରିଆକୁ ଆସିବା ପାଇଁ। ତ ଏଇ ଏରିଆରେ ଆଜି ଜଡ଼ାତିର ବୁଲିଲା ପରେ ସେ କୁଜଙ୍ଗ ବ୍ଲକକୁ ବି ଯାଉଛନ୍ତି ରିଭ୍ୟୁ କରିବା ପାଇଁ। ଆଉ ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଆମର ଗୋଟେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଛି, ଯାହାରେ ଆମର 144 ଆଉ ଆମର ରକ୍ଷକ ଆପ୍ ଇଏରେ ବି ଚାଷୀ ଭାଇମାନେ ତାଙ୍କର କ୍ଲେମ୍କୁ କରିପାରୁଛନ୍ତି। ବର୍ତ୍ତମାନ ସୁଦ୍ଧା 6925ଟି କ୍ଲେମ୍ ଅଲରେଡ଼ି ଫାଇଲ୍ ହେଇସାରିଛି। ଏଇଟା ୱାନ୍ ଅଫ୍ the highest ଅଛି ଓଡ଼ିଶାରେ, ଯଦି ଆମେ ବିଭିନ୍ନ ଡିଷ୍ଟ୍ରିକ୍ଟକୁ ଦେଖିବା। ବର୍ତ୍ତମାନ ବି ଆମ ପାଖରେ ଟାଇମ୍ ଅଛି, ଆଜି ବି ରାତି ସୁଦ୍ଧା ବି ଟାଇମ୍ ଅଛି। ଆମେ କାଲି ବି ଆମେ ଏରସମା ବ୍ଲକ ଯେତେବେଳେ ବୁଲୁଥିଲୁ, ତାଙ୍କର ବିଭିନ୍ନ ଫାର୍ମର ଚାଷୀ ଭାଇଙ୍କୁ ଆମେ ଆହ୍ୱାନ କରୁଥିଲୁ, ଆପଣ ଆସିକି କ୍ଲେମ୍ ଫାଇଲ୍ କରନ୍ତୁ। ତାପରେ ଜେନୁଇନ୍ ନନ୍ ଜେନୁଇନ୍ ସେଟା ପରେ ଆମେ ଦେଖିବାର ଅଛି, କିନ୍ତୁ କ୍ଲେମ୍ ଫାଇଲ୍ କରିଦେବାର ଅଛି 72 ଆୱାର୍ସ ଭିତରେ। ତ ଏବେ ବି ଟାଇମ୍ ଅଛି। ନିଶ୍ଚିତ ଭାବରେ ଆମେ କ୍ଲେମ୍ ଫାଇଲ୍ କଲା ପରେ, ଡ୍ୟାମେଜ୍ ରିପୋର୍ଟ ଦେଲା ପରେ ସରକାର ତାର ନିଶ୍ଚିତ ଭାବରେ କ୍ଷତିପୂରଣ ଯାହା ବି ଅଛି, ସେଟାକୁ ସିଏ ଡିକ୍ଲେୟାର କରିବେ।
ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।